ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆପଣଙ୍କର ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ତେବେ ଆପଣଙ୍କ ପାଇଁ ମୁଁ ଆଜି ଗୋଟେ ଶିକ୍ଷଣୀୟ ଜିନିଷ, ଶିକ୍ଷଣୀୟ ତଥ୍ୟ ଆପଣଙ୍କ ପାଇଁ ନେଇ ଆସିଛି। ତେବେ ଯଦି ଗ୍ୟାସ୍ ସିଲିଣ୍ଡର କେବେ ଲିକ୍ ହୋଇଯାଏ, ଗ୍ୟାସ୍ ସିଲିଣ୍ଡର ଲିକ୍ ହେଲେ ଆପଣ କ'ଣ କରିବେ, ଏସବୁ ବିଷୟରେ ସମସ୍ତେ ଜାଣିନାହାନ୍ତି। ତ ଆପଣମାନେ ଏଇ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣି ରଖନ୍ତୁ, ଯେତେବେଳେ ଏମିତି କିଛି ପରିସ୍ଥିତି ହୁଏ ସେତେବେଳେ ଆପଣ ତାକୁ କିପରି ଭାବରେ ହ୍ୟାଣ୍ଡେଲ୍ କରିପାରିବେ। ତେବେ ଆମ ଦେଶର ଲକ୍ଷ ଲକ୍ଷ ପରିବାର ରୋଷେଇ ପାଇଁ LPG ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରନ୍ତି। ଏହା କେବଳ ରୋଷେଇକୁ ସହଜ କରିଥାଏ ତାହା ନୁହେଁ, ବରଂ ଏହା ଏକ ଉତ୍ତମ ଇନ୍ଧନ ବିକଳ୍ପ ଭାବରେ ବଛାଯାଇଛି। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ମାଧ୍ୟମରେ ସରକାର ପ୍ରତ୍ୟେକ ଘରକୁ ଗ୍ୟାସ୍ ଯୋଗାଇବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ତଥାପି ଲୋକମାନେ ପ୍ରାୟତଃ ଗ୍ୟାସ୍ ସିଲିଣ୍ଡର ସହିତ ଜଡ଼ିତ ସୁରକ୍ଷା ସତର୍କତାକୁ ଅଣଦେଖା କରନ୍ତି। ଏହା ଏକ ବଡ଼ ଦୁର୍ଘଟଣାର କାରଣ ହୋଇପାରେ, ବିଶେଷ କରି ଯଦି ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୁଏ ଏବଂ ଆମେ ସତର୍କ ରହିବାରେ ବିଫଳ ହେଉ। ତେବେ ଆସନ୍ତୁ ଦେଖିବା, ଯଦି ଗ୍ୟାସ୍ ସିଲିଣ୍ଡର ଲିକ୍ ହେବା ଆରମ୍ଭ କରେ ତେବେ ଆପଣ କେଉଁ ପ୍ରଥମ ପଦକ୍ଷେପ ନେବା ଉଚିତ। ପ୍ରଥମେ ଆପଣ ଘରର ଝରକା ଖୋଲନ୍ତୁ। ଯଦି ଆପଣ ସିଲିଣ୍ଡରରୁ ଗ୍ୟାସ୍ ଗନ୍ଧ ପାଇବା ଆରମ୍ଭ କରନ୍ତି, ତେବେ ପ୍ରଥମେ ସିଲିଣ୍ଡର ଏବଂ ଚୁଲିର ଭଲ୍ଭ ବନ୍ଦ କରନ୍ତୁ। ତାପରେ ଆପଣଙ୍କ ଘରର ଦ୍ୱାର ଏବଂ ଝରକା ସବୁ ଖୋଲନ୍ତୁ, ଯାହାଦ୍ୱାରା ତାଜା ପବନ ପ୍ରବେଶ କରିପାରିବ ଏବଂ ଗ୍ୟାସ୍ ବାହାରକୁ ଯାଇପାରିବ। ତେବେ ଦ୍ୱିତୀୟ, ଆପଣ ଲାଇଟ୍ ଅନ୍ କରନ୍ତୁ ନାହିଁ। ଯଦି ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହେଉଛି, ତେବେ ଦିଆସିଲି, ଦୀପ, ଲାଇଟର, ମହମବତୀ କିମ୍ବା ଧୂପକାଠି ଜଳାଇବାର ଭୁଲ କରନ୍ତୁ ନାହିଁ। ସେହିପରି ବୈଦ୍ୟୁତିକ ସୁଇଚ୍ ଚାଲୁ ଏବଂ ବନ୍ଦ କରିବାରୁ ବଞ୍ଚନ୍ତୁ, କାରଣ ଏକ ଛୋଟ ସ୍ପାର୍କ ମଧ୍ୟ ଏକ ବଡ଼ ବିସ୍ଫୋରଣ ସୃଷ୍ଟି କରିପାରେ। ଯଦି ଗ୍ୟାସ୍ ଅଧିକ ଲିକ୍ ହେଇଛି, ତେବେ ସିଲିଣ୍ଡରକୁ ଏକ ଖୋଲା, ଭଲ ବାୟୁ ଚଳନଯୁକ୍ତ ସ୍ଥାନକୁ ନିଅନ୍ତୁ ଏବଂ ତୁରନ୍ତ ଗ୍ୟାସ୍ କମ୍ପାନୀର ଗ୍ରାହକ ସେବା ନମ୍ବରକୁ କଲ୍ କରନ୍ତୁ। ତେବେ ପାଇପ୍କୁ ମଧ୍ୟ ଯାଞ୍ଚ କରନ୍ତୁ। କେତେ କେତେକ ସମୟରେ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ଏକ ତ୍ରୁଟିପୂର୍ଣ୍ଣ ରେଗୁଲେଟର ଯୋଗୁଁ ହୋଇଥାଏ। ଏପରି ପରିସ୍ଥିତିରେ ପ୍ରଥମେ ରେଗୁଲେଟର ଯାଞ୍ଚ କରନ୍ତୁ ଏବଂ ଏହାକୁ ବନ୍ଦ କରନ୍ତୁ। ଯଦି ଗ୍ୟାସ୍ ବନ୍ଦ କରିବା ପରେ ମଧ୍ୟ ଲିକ୍ ହେଉଛି, ତେବେ ରେଗୁଲେଟରକୁ ବାହାର କରନ୍ତୁ ଏବଂ ସିଲିଣ୍ଡରରେ ସୁରକ୍ଷା ଟୋପି ଲଗାନ୍ତୁ। ଏହା ସହିତ କୌଣସି ଲିକ୍ ନାହିଁ ବୋଲି ନିଶ୍ଚିତ କରିବା ପାଇଁ ରେଗୁଲେଟର ସହିତ ପାଇପ୍ ଯାଞ୍ଚ କରନ୍ତୁ। ଏହା ବ୍ୟତୀତ ଏକ ନିର୍ଦ୍ଦିଷ୍ଟ ସମୟ ପରେ ଗ୍ୟାସ୍ ପାଇପ୍ ବଦଳାଇବା ମଧ୍ୟ ଆବଶ୍ୟକ। ତେବେ ସିଲିଣ୍ଡରରେ ଲିକ୍ ଯାଞ୍ଚ କରନ୍ତୁ। ଯଦି ଆପଣ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହେଉଛି, ତେବେ ଏହା ସିଲିଣ୍ଡରରେ ଲିକ୍ ଯୋଗୁଁ ହୋଇପାରେ। ତେଣୁ ଯେତେବେଳେ ଆପଣ ଏହାକୁ ବ୍ୟବହାର କରୁଛନ୍ତି, ସେତେବେଳେ ସିଲିଣ୍ଡର ଲିକ୍ ପାଇଁ ଯାଞ୍ଚ କରନ୍ତୁ। ଯଦି ନିଆଁ ଲାଗିଯାଏ, ତେବେ ଆପଣ କ'ଣ କରିବେ? ଯଦି ଲିକ୍ ଯୋଗୁଁ ସିଲିଣ୍ଡରରେ ନିଆଁ ଲାଗିଯାଏ, ତେବେ ପ୍ରଥମେ ଘରର ସମସ୍ତଙ୍କୁ ସୁରକ୍ଷିତ ଭାବରେ ବାହାରକୁ କରନ୍ତୁ। ଯଦି ନିଆଁ ସିଲିଣ୍ଡର ପର୍ଯ୍ୟନ୍ତ ନ ପହଞ୍ଚେ, ତେବେ ତୁରନ୍ତ ଭଲ୍ଭ ବନ୍ଦ କରନ୍ତୁ। ନିଆଁ ଲିଭାଇବା ପାଇଁ ସିଲିଣ୍ଡର ଚାରିପାଖରେ ଏକ ଓଦା ଘନ କମ୍ବଳ କିମ୍ବା ଚାଦର ଘୋଡ଼ାଇ ଦିଅନ୍ତୁ। ଏହା ନିଆଁକୁ ଆପେ ଆପେ ଲିଭାଇ ଦେବ। ତ ଦର୍ଶକ ବନ୍ଧୁ, ଦେଖା ଅନ୍ୟ ଏକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।